ସରକାର ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାକେ ବାଦ କରିକିନା ଆଜି ଜି ରାମଜୀ ଯେନ୍ ନାଁ ଗୋଟେ ଦଉଛନ୍, ତାର୍ ବିରୋଧରେ ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଧାରଣା ଦିଆହେଇଛି। ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଜି ରାମଜୀ ବିଲ୍ ବନ୍ଦ କର, ବନ୍ଦ କର, ବନ୍ଦ କର। ଜି ରାମଜୀ ବିଲ୍।
ଟିଟଲାଗଡ଼ ବ୍ଲକ କଂଗ୍ରେସ ତରଫରୁ ତିନି ଦଫା ଦାବି ନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେବା ସହିତ ତୁରନ୍ତ ଭିବିଜି ରାମଜୀ ଯୋଜନାର ନାମକୁ ପ୍ରତ୍ୟାହାର କରିବା ସହିତ ପୂର୍ବ ଭଳି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ବ୍ଲକ କଂଗ୍ରେସ ସଭାପତି ମଗନ ଜେନାଙ୍କ ନେତୃତ୍ୱରେ କଂଗ୍ରେସ ନେତା ବୀରେନ୍ଦ୍ର ବାଗ, ଡମ୍ବରୁଧର ଛତ୍ରିଆ, ନଗର କଂଗ୍ରେସ ସଭାପତି ରଞ୍ଜନ ଦାସ, ଶିବପ୍ରସାଦ ପରିଡ଼ା ସମେତ ଶତାଧିକ କର୍ମୀ ସାମିଲ ଥିଲେ। ଟାଟା ପାୱାରର ମନମୁଖୀ ବିଦ୍ୟୁତ୍ ବିଲ୍ ସଂଗ୍ରହକୁ ବନ୍ଦ କରିବା, ଦୁଇଚକିଆ ଯାନବାହନ ଉପରେ ପରିବେଶ ସମ୍ପର୍କିତ ପ୍ରମାଣପତ୍ର ନାମରେ ଟଙ୍କା ଆଦାୟ କରିବାରୁ ନିବୃତ୍ତ ରହିବା ନେଇ ଚେତାବନୀ ଦେବା ସହିତ ଏକ ଦାବିପତ୍ର ବ୍ଲକ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ନଚେତ୍ ଆଗକୁ ବିଧାନସଭା ଘେରାଉ କରାଯିବା ନେଇ ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀ।
ଆମର ଆଜି ହେଲା ମେନ୍ ଉଦ୍ଦେଶ୍ୟ, ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଧାରଣା ଦେଇଛୁଁ। ଆଜି ମେନ୍ ଉଦ୍ଦେଶ୍ୟ ହେଲା ଆଜି ଆମର ଏନ୍ଆର୍ଜିଏସ୍ ଉପରେ, ଯେନ୍ଟାକି ଆଜି ସରକାର ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାକେ ବାଦ କରିକିନା ଆଜି ଜି ରାମଜୀ ଯେନ୍ ନାଁ ଗୋଟେ ଦଉଛନ୍, ତାର୍ ବିରୋଧରେ ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଧାରଣା ଦିଆହେଇଛି। ଦାବି ଆମର ମୁଖ୍ୟ ଦାବି ସେଟା, ଯେନ୍ଟାକି ଆମର ମହାତ୍ମା ଗାନ୍ଧୀ କର୍ମୀ ଯୋଜନା ଯେନ୍ଟାକି ଚାଲୁ କରାଯାଉ, ଆଉ ଜି ରାମଜୀ ବିଲ୍ ଯେନ୍ଟା ବନ୍ଦ କରାଯାଉ। ଆଉ ମୁଖ୍ୟ ଜିନିଷ ହେଲା ଯେନ୍ଟାକି ଆଜି ଯେନ୍ ପ୍ରକାରରେ ଟାଟା ପାୱାର, ଆଜି ଟାଟା ପାୱାର ଯେନ୍ ପ୍ରକାରରେ ସ୍ମାର୍ଟ ମିଟର ନାଁରେ ଯେନ୍ ଲୋକଙ୍କୁ ଯେନ୍ ହଇରାଣ କରିକରି ବିଲ୍ କଲେକ୍ସନ୍ କରିକରି ଯେନ୍ ପ୍ରକାରରେ ଲୋକଙ୍କର ଇଏ କରୁଛନ୍, ତାର୍ ବିରୋଧରେ ବି ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ଧାରଣା ଦେଉଛୁ। ଯଦି ଜିନିଷଟା ୱିଡ୍ର ନାଇଁ କରବେ ତ ଆମେ ବ୍ଲକ କଂଗ୍ରେସ ତରଫରୁ ମୁଇଁ କହୁଛେ, ଦରକାର ପଡ଼ିଲେ ଆମେ ବିଧାନସଭା ଘେରାଉ କର୍ମୁ।
ଦେଶରେ ଏମଜିଏନ୍ଆରଜିଏସ୍କୁ ପରିବର୍ତ୍ତନ କରି କରି ବିଜେପି ସରକାର ଜି ରାମଜୀ ଯୋଜନା ଯେନ୍ ଆନିଛେ, ତାକେ ସାରା ଦେଶରେ ବିରୋଧ କରାଯାଉଛି। 300 ଦିନର କର୍ମ ନିଯୁକ୍ତି ଯୋଜନା ଥିଲା, ସେଟାକେ ମାତ୍ର 125 ଦିନର କାମ ଦଉଛନ୍ ଶ୍ରମିକମାନଙ୍କୁ। ଏଇଟା ଅତି ନିନ୍ଦନୀୟ। ଏ ସରକାର ଶ୍ରମିକ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ସାଧାରଣ ଜନତା ବିରୋଧୀ ସରକାର ବିଜେପି ସରକାର। ଏ ସରକାରର ପ୍ରତିବାଦରେ ଆଜି ଆମର ବ୍ଲକ ସଭାପତିଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଆମେ ଧାରଣା ଦେଉଛୁ। ଆମର ଡିମାଣ୍ଡ, ଜି ରାମଜୀ ନାମକେ ପରିବର୍ତ୍ତନ କରାଯାଉ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଥିଲା, ସେହି ଏମଜିଏନ୍ଆରଜିଏସ୍ ନାଁକୁ ପୁନର୍ବାର ନାମାଙ୍କିତ କରାଯାଉ। ଏଇଟା ଆମର ପ୍ରଥମ ଦାବି। ଆମର 2 ନମ୍ବର ଦାବି ଯେ ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ନାଁରେ ଗୁଣ୍ଡା ସଜେଇକି ଲୋକଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛେ, ତାର ପ୍ରତିବାଦରେ ଆମର ଦାବି ଯେ ଗରିବ ଲୋକମାନଙ୍କର ଲାଇଟ୍ କାଟିବାର ବନ୍ଦ କରାଯାଉ। ଲୋକଙ୍କୁ ଲାଇଟ୍ ତାଙ୍କର ମୌଳିକ ଅଧିକାର। ସ୍ମାର୍ଟ ମିଟର ନାଁରେ ଟଙ୍କା ଆଦାୟ କରିବାର ବନ୍ଦ କରାଯାଉ। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଟଙ୍କା ଆଦାୟ କରିବାର ବନ୍ଦ କରାଯାଉ। ଗତ 28 ତାରିଖ ଦିନ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କର ସହମତି କ୍ରମେ ଆମେ ଓଡ଼ିଶାକୁ ମଧ୍ୟ କଂଗ୍ରେସ ଦଳ ବନ୍ଦ ଡାକରାକେ ସମର୍ଥନ ଦେଇଦେଲୁ ଏବଂ ଆମର ଡିମାଣ୍ଡ, ସାଧାରଣ ଜନତାକୁ, ଶ୍ରମିକକୁ, ଚାଷୀକୁ ନ୍ୟାୟ ମିଲୁ। ଏଇସବୁ ଦାବିକୁ ନେଇକରି ଆଜି ଏଇ ବ୍ଲକରେ ଆମେ ଧାରଣା ଦେଉଛୁ। ଆଜି ପ୍ରଥମ ଦିକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ସରକାର ଏ ବିଲ୍କୁ ପୁନର୍ବାର ପରିବର୍ତ୍ତନ ନ କରିବେ, ଏ ଆନ୍ଦୋଳନ ଆହୁରି ଭୟାବହ ହେବ।